ବିହାର ଇଲେକ୍ସନର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଜଷ୍ଟ ଏ ଯେଉଁ ଯାହାକୁ କହନ୍ତି ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହୋଇଛି ଏବଂ ରିଅଲ ଭୋଟିଂ ଆରମ୍ଭ ହେଇନି। ମୋର ବିଶ୍ୱାସ ମହାଗଠବନ୍ଧନ ସେଠି ସରକାର ଗଠନ କରିବ।
ସାର୍, ନୂଆପଡ଼ା ଉପନିର୍ବାଚନକୁ ନେଇ କ'ଣ ନୂଆପଡ଼ା ଉପନିର୍ବାଚନ ଆସିଫ
ନୂଆପଡ଼ା ଉପନିର୍ବାଚନରେ ନିର୍ବାଚନ ହେଉନଥିଲା, ସେଠି ଅକ୍ସନ୍ ହେଉଥିଲା। ତେଣୁକରି ଅକ୍ସନରେ ଯିଏ ଆଗକୁ ଥିବ ସେ ଆସିବ। କିନ୍ତୁ ଆମେ ହୋପଫୁଲ୍ ଯଦି ଇଲେକ୍ସନ୍ ହେବ ତା ହେଇଥିବ ତାହେଲେ ଆମେ ଜିତିବୁ। ଇଲେକ୍ସନଟାକୁ ବିଜେପି ଆଉ ବିଜେଡି ଅକ୍ସନରେ ପରିଣତ କରିଦେଲେ କ'ଣ କରିବୁ ଆମେ? ଲୋକଙ୍କ ଉପରେ ଆମର ବିଶ୍ୱାସ ଏବେ ବି ଅଛି। ଆମ ପ୍ରାର୍ଥୀ ଜଣେ ଅତ୍ୟନ୍ତ ଭଲ ପ୍ରାର୍ଥୀ, ଯାହାକୁ ପଚାରିବି ଦଳମତ ନିର୍ବିଶେଷରେ ପ୍ରାର୍ଥୀଙ୍କ ଉପରେ କାହାରି କିଛି ଇଏ ନାହିଁ। ସେ ଜଣେ ରାଜନେତା, ଯାହାକୁ କୁହାଯାଏ ପ୍ରକୃତରେ ରାଜନେତା, ଆଉ ସେ ଲଢ଼େଇ କରି ଚାଲିଛନ୍ତି। ହାରିବା ଜିତିବା ତାଙ୍କ ପାଇଁ ବଡ଼ କଥା ନୁହେଁ। ତେଣୁକରି ରାଜନୀତିରେ ଏଇ ପ୍ରକାର ଏକ ନେତାକୁ ପାଇବା କଂଗ୍ରେସ ଦଳ ପାଇଁ ବହୁତ ଭଲ। ତା ସତ୍ତ୍ୱେ ଆମେ ସମସ୍ତେ ଯାଇଛେ, ଯାହାର ଯେତିକି କଣ୍ଟ୍ରିବ୍ୟୁଟ୍ କରିବା କଥା କ୍ୟାମ୍ପେନ୍ରେ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚୁ, ଲୋକଙ୍କର ଉତ୍ସାହ ବି ଆମେ ଦେଖିଛୁ। କିନ୍ତୁ ଯଦି ଭୋଟ ଦିନ ଆମେ ଦେଖିଲୁ ଯେ ଟଙ୍କା ବଣ୍ଟା ହେଉଛି ଓପନଲି ବୁଥ ଆଗରେ, 50ଟା ବୁଥରେ ପାଖାପାଖି 90 ଭାଗରୁ ଅଧିକା ଭୋଟ ହଠାତ୍ କିନା ହେଇଯିବ। ମାନେ ବିହାରରେ ଏତେ ସଚେତନ ଥାଇକି ବି ସେମାନେ 69, 67% ଭୋଟ ହେଇଛି। ଏଠି ଏକାଥରେ 84, ଗୋଟେ ଗୋଟେ ବୁଥରେ 90, 92, 93% ଭୋଟ ହେଇଛି। 50-60ଟା ବୁଥରେ ଭୋଟ ହେଇଛି, ତାମାନେ ତା ମ୍ୟାନିପୁଲେସନ୍ କରାହେଇଛି। ତେଣୁକରି ଏସବୁକୁ ଲୋକେ ବିଚାର କରିବା କଥା ଯେ ଆଗାମୀ ଦିନରେ ଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ଦେଶରେ ବଞ୍ଚିକି ରହିବ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି, ଯେଉଁମାନେ ତାଙ୍କ ଜୀବନକୁ ବଳିଦାନ ଦେଇକି ଭାରତବର୍ଷରେ ଦେଶକୁ ପରାଧୀନତାରୁ ମୁକ୍ତ କରାଇଥିଲେ ଏବଂ ତାଙ୍କର ସ୍ୱପ୍ନ ଭାରତ କେମିତି ସାକାର ହୋଇପାରିବ ସେ ଦିଗରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଏବଂ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ କେମିତି ବଞ୍ଚେଇକି ରଖାଯିବ ସେ ସମ୍ପର୍କରେ ଆମେ ସମସ୍ତେ କଂଗ୍ରେସ ଦଳ କୌଣସି କଥାରେ ହତୋତ୍ସାହିତ ହେଇନି ଅତୀତରେ, ଆଜି ବି ନୁହେଁ, କାଲି ବି ହେବ ନାହିଁ। ଲଢ଼େଇ କରି ଚାଲିଛୁ ଭାରତୀୟ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ।